ଚାଲେ ଚାଲେ ଚାଲେ, ସିଧା ଚକା ସିଧା କର। ଆସିଗଲା। ଏତିକି ଜିନିଷ ନେଇକି ଯାଉଛି ବର୍ତ୍ତମାନ। ଦେଖାଯାଉଛି ନାହିଁ? ହଁ, ଏତିକି ଜିନିଷ। ହାଏ, ହ୍ୟାଲୋ, ନମସ୍କାର, ମୁଁ ସୂର୍ଯ୍ୟକାନ୍ତ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୋଟାଲି ଓଡ଼ିଆକୁ। ଭାଇମାନେ, ଆଜି ସଣ୍ଡେ ଅଛି ତ ବହୁତ ଦିନ ପରେ ଆମେ ବାହାରିଛୁ ଆଜି ଯିବା ପାଇଁ ଗୋଟେ ବୁଲିବାକୁ, ଗୋଟେ ଜାଗାକୁ ଯିବୁ। ଆଉ ମୋର ଯେଉଁ ମେନ୍ ଚ୍ୟାନେଲ୍ ଅଛି ଟ୍ରିପ୍ ଟୁ ଓଡ଼ିଶା, ତାର ଗୋଟେ କିଛି ସୁଟିଂ ଫୁଟିଂ କରିବୁ। ତ ଆଜି ସଣ୍ଡେ ଯେହେତୁ ଅଛି, ଗୋଟେ ରାତାରାତି ପ୍ଲାନିଂ କଲୁ, କାଲି ରାତିରେ ପ୍ଲାନିଂ କଲୁ ଯେ ଆଉ ଗୋଟେ କ'ଣ ଜାଗା ଯିବା, ବୁଲିକି ଆସିବା। ତ ପ୍ଲାନିଂ ଥିଲା ଯେ ପୁରା ଭୋରୁ ଭୋରୁ ଯିବାର ଥିଲା, କିନ୍ତୁ ଆମର ଟିକେ ଡିଲେ ହେଇଗଲାଣି। ବର୍ତ୍ତମାନ 7ଟା ଆସି ବାଜିଗଲାଣି, ତ ପୁରା ବହୁତ ଲେଟ୍ ଅଛୁ ବର୍ତ୍ତମାନ। ତ ଜଲ୍ଦି ଜଲ୍ଦି ବାହାରି ଯିବା, ଆଉ ବାହାରି ଯାଇକି ବାଟରେ କେଉଁଠି ଟିକେ ଭଲ କି ନାଦିକି ଖାଇବା, ତାପରେ ଯାଇକି ଯିବା ଆମେ ଯେଉଁ ଜାଗାକୁ ଯିବା କଥା ସେଇଠିକି ବୁଲିବାକୁ ଯିବା। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଗାଡ଼ି ବି ସେଇଠି ଦେଖନ୍ତୁ ଥୁଆ ହେଇଛି, ଭାଇ ପୋଛାପୋଛି କରୁଛି। ତ ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ବାହାରି ଯିବା, ଯାଇକି ବୁଲିବା। ଆଜି ଦିନ ଯାକ ପୁରା ମସ୍ତି। ଆଉ କ'ଣ, ମୁଁ ଗାଡ଼ିରେ ବସେ, ତାପରେ କହିବି, ଆଉ ମୋର ମନେ ପଡ଼ୁନି କିଛି। ସକାଳୁ ସକାଳୁ ଆମେ ବାହାରିଲୁ ଢେଙ୍କାନାଳ। ସାଙ୍ଗରେ ବାପା, ଭାଇ ଆଉ ଭାଉଜ ଯାଉଛନ୍ତି। ଆମେ ଢେଙ୍କାନାଳରେ ଗୋଟେ ସର୍ଟକଟ୍ ମାରିକି ଯାଉଛୁ। ସକାଳୁ ଆମର ପଟିଆ ନନ୍ଦନକାନନ ରୋଡ଼ ପୁରା ଫାଙ୍କା, ବେଶୀ ଲୋକ ନାହାନ୍ତି। 10ଟା 11ଟା ହେଇଗଲା ମାନେ ରୋଡ଼ ପୁରା ଭିଡ଼। ଏଇଟା ଆମେ ଆସି ତ୍ରିଶୁଳିଆରେ ପହଞ୍ଚିଗଲୁ। ଦେଖ, ଉପରୁ ତ୍ରିଶୁଳିଆ ବ୍ରିଜଟା କେମିତି ଦେଖାଯାଉଛି। ଢେଙ୍କାନାଳ ଗଲାବେଳେ ରୋଡ଼ର ଦୁଇ ସାଇଡ଼ରେ ପାହାଡ଼, ପୁରା ମଜା ଆସିଯାଉଛି। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଢେଙ୍କାନାଳରେ। ତ ଢେଙ୍କାନାଳରେ ପହଞ୍ଚିଲା ପରେ ଢେଙ୍କାନାଳର ଫେମସ୍ ହେଉଛି ବରା। ତ ବରା ଯଦି ନ ଖାଇବା ଆମେ ଢେଙ୍କାନାଳରେ, ତାହେଲେ ତାର ମଜା ଆସିବନି। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଛକ, ପୁରା ବସଷ୍ଟାଣ୍ଡ ଆଗକୁ ପଳେଇ ଆସିଛି। ତ ଏଠି ଗୋଟେ ଅଛି କ'ଣ ପ୍ରସିଦ୍ଧ ବରା, କୁଞ୍ଜ ସାହୁ ଛକରେ ଅଛି ପୁରା, କ'ଣ ବଢ଼ିଆ ଟେଷ୍ଟ କୁଆଡ଼େ। ତ ମୁଁ ଯାଉଛି ସେଇଠିକି ଯିବି ଆଉ ଦେଖିବା କେମିତିଆ କ'ଣ ଲାଗୁଛି। ଏଠି ଦେଖନ୍ତୁ, ଏକାବେଳେ ଏତେ ବରା ଛଣା ଯାଉଛି। କଡ଼େଇରେ ବରା ଦେଖି ମୋ ପାଟିରୁ ପୁରା ଲାଳ ବୋହିଲାଣି। ଓହୋ, କ'ଣ ହେଇଛି ଏ ବରା ଗୁଡ଼ା! ଦେଖିବା ଭିତରେ ଆଉ କ'ଣ ଅଛି। ଚପ, ସିଙ୍ଗେଡ଼ା ଅଛି, ଆଉ ମିଠା ଗୁଡ଼ା ବେଶୀ ଭେରାଇଟି ରଖିଛନ୍ତି। ଆହା, ମୋର ବରା ଚପ୍ ଆସିଗଲା। ବରାର ଟେକ୍ସଚର୍ ଦେଖି ଆଉ ସମ୍ଭାଳି ହେଉନି। ଟିକେ ଆଗେ ଖାଇଦିଏ, ତାପରେ କଥାବାର୍ତ୍ତା। ବରା ଖିଆ ସରିଗଲା ଆଉ ପୁରା ବଢ଼ିଆ ଲାଗିଲା ବରା। ତା ସାଙ୍ଗେ ମୁଁ ଚପ୍ଟେ ନେଇଥିଲି, ମୋର ଚପ୍ଟା ପୁରା ଫେଭରାଇଟ୍। ଆଉ ଚପ୍ ସାଙ୍ଗରେ ଲାଷ୍ଟକୁ ଟିକେ ପୁଣି କ'ଣ ସୀତା ଭୋଗ ବୋଲି ଗୋଟେ କ'ଣ ନୂଆ ମିଠା ଶୁଣିଲି ନା, ତା ଦେହରୁ ଟିକେ ଖାଇଲୁ ଆଉ ବଢ଼ିଆ ଲାଗିଲା। ତରକାରୀ ବହୁତ ତାତିଲା ଥିଲା, ମୋ ନାକରୁ ପାଣି ଗଲାଣି। ଖାଇବା ପିଇବା ସରିଲାଣି, ବର୍ତ୍ତମାନ ବାହାରିଗଲୁ, ଆମେ ବାହାରିଲୁ କପିଳାସ ଆଡ଼କୁ ଯାଉଛୁ।
ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ବାଟରେ ଅଛି। ଆରେ ବାପରେ, କେତେ ବସିଛନ୍ତି! କବାଟ ଖୋଲି ହେବନି, ସେ ଡେଇଁ ପଡ଼ିବ ଉପରକୁ। ହେଇବା ଦେଖୁନୁ, ଟେକି ଠିଆ ହେଇଯାଉଛନ୍ତି, ଠିଆ ହେଇଯାଉଛନ୍ତି ପୁରା।
ଥିଲେ ଗୋଟେ କଦଳୀ ଦେଇଥାନ୍ତ ଖାଇବାକୁ। ସେଉ ସେଉ ଖାଇବେ।
ଗୋଟାଏ ସେଉ ଦେଲେ ବାଡ଼ିଆ ପିଟା ହେଇଯିବ।
ଆଉ ଗୋଟେ ପକେଇଦେବା, ଆଉ କଣ?
ଏ ସିଏ ଏଇ ଅନଉଛନ୍ତି, ଗାଡ଼ି ସ୍ଲୋ ହେଲା ବେଳକୁ।
ଟିକେ କାଟ, ସେ ତାଙ୍କର।
ଏ ନା ନା ନା, ସେ ଡେଇଁ ଡାଇଁ ପଡ଼ିବ ଉପରକୁ।
ଏଇ ଛୋଟିଆ ଗୋଟେ।
ନାଇଁ ନାଇଁ, ତାକୁ ଟିକେ କାଚ ପକେଇଦେବ।
ହେଇ ହେଇ ହେଇ।
ଦିଅ, ସେଉ ଫୋପାଡ଼ି ଦଉନ ଗୋଟେ, ସେ ଖାଇଦବ। ଦିଅ ମତେ ଦିଅ।
ହେଇ, ସେ ଠିଆ ହେଇକି ଦେଖୁନ କେମିତି ଅନେଇଛି।
ନେ ନେ, ଗୋଟେ ଦେଲେ ସେଉ ଦେବା ଖାଇବାକୁ।
6 କିଲୋମିଟର ଆହୁରି ଅଛି ତ।
ଏପଟେ ବି ବାଟ ଅଛି, ସାଡ଼େ ଗୋଟେ କୁଆଡ଼େ ଗୋଟେ ବାଟ ଅଛି। ସିଧା ଯିବା।
ସିଧା ସିଧା ଦେଖ କୁଆଡ଼େ।
ଯିବା ଯିବା ବିଜେପୁର।
ବର୍ତ୍ତମାନ କପିଳାସ ଏଣ୍ଟ୍ରିରେ ପହଞ୍ଚିଗଲୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କପିଳାସର ଯେଉଁ ଏଣ୍ଟ୍ରି ଯେଉଁଠି। ତ ଉପରକୁ ଏଠି ଘାଟି ଅଛି, ଘାଟିରେ ପାହାଡ଼ କଟା ହେଇଛି ପୁରା, ପାହାଡ଼ ଦେଇକି ଆମେ ଉପରକୁ ପୁଣି ଯିବୁ। ତ ଏଠି ଆମେ ଓହ୍ଲେଇକି ଲୋକେସନ୍ ଦେଖୁଛୁ କେଉଁଠୁ କ'ଣ ସୁଟ୍ କରିବୁ ଆମର ମେନ୍ ଚ୍ୟାନେଲ୍ ପାଇଁ। ତ ସେଇଥିପାଇଁ ଯାଇକି ଦେଖୁଛୁ କେଉଁଠି କ'ଣ ସୁଟ୍ ହେବ। ତ ଏଠି ଗୋଟେ ଝରଣା ଆଗରୁ ଥିଲା, ଛୋଟିଆ ଝରଣା ଥିଲା, ସେଇଟା ତ ବର୍ତ୍ତମାନ ଶୁଖିଯାଇଛି। ଆମେ ଦେଖୁଛୁ ଆଉ କେଉଁଠି କ'ଣ ଅଛି। ବାଟରେ ତ ପାତି ମାଙ୍କଡ଼ ଏତେ ଅଛନ୍ତି ଯେ ତାଙ୍କ ସାଙ୍ଗରେ ସେଠି ଗୋଟେ ତାଙ୍କୁ ଆପୁଲ ଦେଲୁ ଖାଇବାକୁ, ଗୋଟାଏ ଆପୁଲ ଧରିକି ସେ ଗୋଟାଏ ଛୁଆ ଛୁ, ଆଉ ସମସ୍ତେ ଖାଇବାକୁ କ'ଣ ଦେବୁ? ସେ ଏତେ ପାତି ମାଙ୍କଡ଼ ଥିଲେ, ଆଉ ତାଙ୍କୁ ସମସ୍ତଙ୍କୁ ବି ଦେଇପାରିଲୁନି। ଗୋଟାଏ ଆପୁଲ ଥିଲା ପାଖରେ, ସେ ଗୋଟାଏ ଆପୁଲ ଦେଇକି ଆସିଲୁ। ମୁଁ ଗୋଟେ ସୁଟ୍ ଟିକେ କରିଦିଏ, ତାପରେ କଥା ହେବା।
କୁଆଡ଼େ ପଳେଇଲାଣି?
ଏଇଟା ହେଲା ଫାଷ୍ଟ ସଟ୍ ମୁଁ ନେଉଛି।
ର ର ବାବା, ସେ ଇଏଟା ଯାଉ। ଫୋନ୍ କ'ଣ ତୁ ସେମିତି ଯାଉନୁ? ମୁଁ 10 ମିନିଟ୍ ଛାଡ଼ି ଯାଉଛି, 5 ମିନିଟ୍ ଛାଡ଼ି।
ତମେ ଫୋନଟା ନିଅ, ମୁଁ ଫୋନ କରିବି। ଧର।
ଏବେ ସେକେଣ୍ଡ ସଟ୍ଟା ନେଇଯାଏ।
ସବୁ ପ୍ରକାର।
କି ଝାଳ! ଏତିକି ବାଟ ଚାଲିକି ଆସିଲା ମୋର ଝାଳ ବୋହି ପଡ଼ିଲାଣି। ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି, ଯାଉଛି ମନ୍ଦିରକୁ ଯିବି। ଆଉ ଯଦି ଭିତରେ କ୍ୟାମେରା ଆଲାଉ ଥିବ ତ କ୍ୟାମେରାରେ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ ସଟ୍ ଅଛି, ଭଲସେ ଦେଖେଇବି, ମନ୍ଦିର ଦେଖେଇବି। ଚାଲନ୍ତୁ ଯିବା ଆଗକୁ, ମନ୍ଦିର ଦେଖିବା ଆସିବା। ହେ, ଏତିକିରେ ସରିନି, ପାର୍ଟ 2 ଭିଡ଼ିଓଟା ଦେଖ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର।